ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ହିଂସା, ପଶ୍ଚିମବଙ୍ଗ ଛାଡୁଛନ୍ତି ଲୋକେ। ଆସାମରେ ଆଶ୍ରୟ ନେଲେ 133 ଜଣ ଲୋକ। ପଶ୍ଚିମବଙ୍ଗରେ ନିର୍ବାଚନ ହିଂସାରେ ଭୟଭୀତ ଲୋକେ ଏବେ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହେଲେଣି, ଯେଉଁଥିରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଅପାରଗତା ବାରି ହୋଇପଡ଼ୁଛି। ଏବେ ଦିଦିଙ୍କ ରାଜ୍ୟରେ ଲୋକେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତେଣୁ ଧୀରେ ଧୀରେ ରାଜ୍ୟ ଛାଡ଼ିବା ଆରମ୍ଭ କଲେଣି। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ବେଳେ ହୋଇଥିବା ହିଂସାକାଣ୍ଡରେ ଭୟଭୀତ ହୋଇ ଅନେକ ଲୋକ ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟରେ ଆଶ୍ରୟ ନେଇଛନ୍ତି। ନିଜର ସୁରକ୍ଷା କଥା ଚିନ୍ତା କରି ବଙ୍ଗଳାର ପ୍ରାୟ 133 ଜଣ ଲୋକ ପଡ଼ୋଶୀ ରାଜ୍ୟ ଆସାମର ଧୁବରୀ ଜିଲ୍ଲାରେ ଆଶ୍ରୟ ନେଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହାର ସୂଚନା ଦେଇଛନ୍ତି। ସେ ଟ୍ୱିଟର ଜରିଆରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟ ସରକାର ସେମାନଙ୍କୁ ରିଲିଫ କ୍ୟାମ୍ପରେ ଆଶ୍ରୟ ଦେବା ସହ ଖାଦ୍ୟ ଏବଂ ଚିକିତ୍ସା ସହାୟତା ଯୋଗାଇ ଦେଇଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗ 19ଟି ଜିଲ୍ଲାରେ ମତଦାନକୁ ଶୂନ ଘୋଷଣା କରିଥିଲେ। ପରିସ୍ଥିତିର ଆକଳନ କରିବା ଏବଂ ଆବଶ୍ୟକ ନିଷ୍ପତ୍ତି ନେବା ପାଇଁ ଏସ୍ଇସି ଜୁଲାଇ 9ରେ ଏକ ବୈଠକ କରିଥିଲେ। ଫଳସ୍ୱରୂପ ଏହି ଅଞ୍ଚଳର 697ଟି ବୁଥରେ ପୁନଃ ମତଦାନ କରାଯାଇଥିଲା। ପଞ୍ଚାୟତ ନିର୍ବାଚନ ସମୟରେ କୁଚ୍ ବିହାର, ଉତ୍ତର ଦିନାଜପୁର, ଦକ୍ଷିଣ ଦିନାଜପୁର, ମୁର୍ଶିଦାବାଦ, ମାଲଦା, ହାୱଡ଼ା, ଦକ୍ଷିଣ 24 ପରଗଣା ଏବଂ ପୂର୍ବ ବର୍ଦ୍ଧମାନ ସମେତ ଉତ୍ତର ଏବଂ ଦକ୍ଷିଣ ବଙ୍ଗଳାର ବିଭିନ୍ନ ସ୍ଥାନରେ ହିଂସା ଘଟଣାର ସାକ୍ଷୀ ରହିଥିଲେ। ଏହି ନିର୍ବାଚନ ପ୍ରକ୍ରିୟା ସମୟରେ ଅତି କମ୍ରେ 19 ଜଣ ପ୍ରାଣ ହରାଇଛନ୍ତି ଏବଂ କୁଚ୍ ବିହାର ଜିଲ୍ଲାର ଶୀତଲକୁଚିଠାରେ ବୋମା ବିସ୍ଫୋରଣରେ ଜଣେ ଟିଏମ୍ସି କର୍ମୀ ଆହତ ହୋଇଛନ୍ତି। Bureau report, ରାଇଜିଙ୍ଗ Odisha.